ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସମଗ୍ର ଜନତା ଜନାର୍ଦ୍ଦନ ମହାପ୍ରଭୁଙ୍କୁ ଆଜି ବଡ଼ଦାଣ୍ଡରେ ଦକ୍ଷିଣାଭିମୁଖୀ ବିଷ୍ଣୁଙ୍କୁ ଦର୍ଶନ କରି ସୁନାବେଶରେ ଶୃଙ୍ଗାର ହୋଇ ଚତୁର୍ଦ୍ଧା ମୂରତି ରଥତ୍ରୟରେ ବିରାଜମାନ କରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କି ସୁନ୍ଦରୀ! ଏଇ ଦର୍ଶନ କରିବା ପାଇଁ ଏ ପାପ ନେତ୍ର ଆଜି ପବିତ୍ର ହେଇଛି। ଭଗବାନ ବିଷ୍ଣୁ ପରମ ବ୍ରହ୍ମ ପୁରୁଷ। ଦେଖ, ଛୋଟିଆ ବାଳକ ହେଉଛି ଶିଶୁ ସେବାୟତ, ଦୈତାପତି ସେବାୟତ। ଜନ୍ମରେ 21 ଦିନ ପରେ, ଏକୋଇଶିଆ ପରେ ସେ ସେବାରେ ମଧ୍ୟ ଆସି ସ୍ପର୍ଶ କରନ୍ତି। ଅନବସର ଗୃହକୁ ଯାଇଥାନ୍ତି, ଶ୍ରୀଅଙ୍ଗରେ ତାଙ୍କର ଶ୍ରୀ ହାତ ଲଗେଇଥାନ୍ତି। ଇଏ କଣ ସୌଭାଗ୍ୟ! ଇଏ କାଳିଆ ସାଆନ୍ତଙ୍କର ଘର, ଶ୍ରୀମନ୍ଦିର, ସିଂହଦ୍ୱାର, ଏ ଜାତିର ପରିଚୟ, ଏ ଜାତିର ସମ୍ମାନ, ଏ ଜାତିର ପ୍ରାଣ, ଏ ଜାତିର ଜୀବନ ଏଇ ପବିତ୍ର ସିଂହଦ୍ୱାର। ଏଇ ସିଂହଦ୍ୱାର ହଉଛି କାଳିଆ ସାଆନ୍ତଙ୍କର ଦାଣ୍ଡ ଦୁଆର ଏବଂ ଏଇ ସିଂହଦ୍ୱାର ଗୁମୁଟରେ ପତିତ ପାବନ, ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ସେ ପତିତ ନା ପତିତ ନାମ, ପତିତ ପାବନ ନାମ ଧାରଣ କରି ସେ ବିରାଜମାନ କରିଛନ୍ତି। ଏବଂ ଏପଟେ ଦେଖିବେ ବଡ଼ଦାଣ୍ଡ, ସିଂହଦ୍ୱାର, କି ସୁନ୍ଦର, କି ସୁନ୍ଦର ଦିଶେ ସତେ ଆଜି ବଡ଼ଦାଣ୍ଡ। ସତରେ ଖାଲି କହିବା କଥା ନୁହେଁ, ଅନୁଭବର କଥା। କି ସୁନ୍ଦର ଦିଶେ ଆଜି ବଡ଼ଦାଣ୍ଡ। ମା କେଡ଼େ ଆନନ୍ଦରେ ବସିଛନ୍ତି। କିରୀଟ, କୁଣ୍ଡଳ, ତଡ଼କି, କମରପଟି, ନାକୁଆସି, ନାକଚଣା, ସେବାୟତ ମାନେ ପଦ୍ମ ଫୁଲର ମାଳା, ସମସ୍ତ ପୁଷ୍ପ ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର, ଏ ମାଙ୍କର ବିବିଧ ରୂପରେ ମା ଶୃଙ୍ଗାର ହୋଇ ଭକ୍ତମାନଙ୍କୁ କୃପା ଦଉଛନ୍ତି। ମାର କୃପା ନହେଲେ ଆମେ ପ୍ରଭୁଙ୍କୁ ପ୍ରାପ୍ତ ହେଇପାରିବା ନାହିଁ। ପ୍ରିୟାତ୍ମନ, ଆମେ ଶ୍ରବଣ କରୁଛେ ମହାପ୍ରଭୁଙ୍କର ବିବିଧ ବେଶ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଆମେ ବୈଶାଖ ମାସକୁ ଯିବା। ବୈଶାଖ ମାସ ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରେ ଯେତେବେଳେ ଜଗତ ଡହଳ ବିକଳ ହେଉଥାଏ, କାଳିଆ ସାଆନ୍ତ ଦେହରୁ ସେତେବେଳେ ଝାଳ ବହି ପଡେ। କାଳିଆ ସାଆନ୍ତ ଦେହରୁ ତମେ କହିବ, ସତରେ କଣ କାଳିଆ, ଆହା, କି ଅପୂର୍ବ ନେତ୍ର! ଆରେ ପାପ ଈଶଣ କୃତାର୍ଥ ହେ ଜାଣ, ସୁବର୍ଣ୍ଣ ଶୃଙ୍ଗାର ବେଶ ଦେଖି, ଜଗତେ ନାହିଁ ତାର ତୁଳନା କୁସମ୍ଭାର, ଦେବେ ଯାହା ନିରୀକ୍ଷିଣ ସୁଖୀ। କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। କିଏ ଅଛି ରେ ପୁଅ, ଏପରି ଦେବତା କିଏ ଅଛି? କୋଉଠି ଅଛନ୍ତି? ଦେଖେଇଲ, ଦେଖେଇଲ। ଶାସ୍ତ୍ର କହେ ନଗ୍ନ ଭଗ୍ନ ପ୍ରତିମା ନ ପୂଜୟତେ, କିନ୍ତୁ ଆଙ୍କର ତ କିଛି ନାହିଁ, କିନ୍ତୁ ଇଏ ସାକ୍ଷାତ ପରମ ବ୍ରହ୍ମ।